ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ପେଣ୍ଡିଂ କିମ୍ବା ଅଣ୍ଡର ପ୍ରୋସେସ୍ ଦେଖାଉଛି ଲିଷ୍ଟ ଚେକ୍ କଲା ପରେ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ଫେଜ୍ରେ ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କ ମନରେ ନିହାତି ଡାଉଟ୍ ଆସୁଥିବ କିମ୍ବା ଦ୍ୱନ୍ଦ୍ୱ ଆସୁଥିବ ଯେ ଆପଣମାନଙ୍କୁ ଏଇ ଟଙ୍କା ମିଳିବ କି ନାହିଁ ଆସୁଥିବା ଦୀପାବଳିରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ମନରେ ଆସୁଥିବା ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ କହିଦେବି ଯେ ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଆସୁଥିଲେ କିମ୍ବା ପେଣ୍ଡିଂ ଆସୁଥିଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆଗରୁ କୌଣସି ଅପସନ୍କୁ ଆକ୍ଟିଭ୍ କରାଯାଇନଥିଲା କି ଆପଣମାନେ ଯେମିତି ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଷ୍ଟାଟସ୍କୁ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଏହାକୁ ଆକ୍ଟିଭ୍ କରାଯାଇଛି ଯେ ଆପଣମାନଙ୍କର ଲିଷ୍ଟ ଆପଣ ମଧ୍ୟ ଚେକ୍ କରିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ ଏବଂ ଅଭିଯୋଗ ଅପସନ୍ ମଧ୍ୟ ଆସିଯାଇଛି। ଆପଣ ମଧ୍ୟ ଯଦି ଆପଣଙ୍କର ରିଜେକ୍ଟ ହୋଇଥାଏ, ତାହା ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ତେବେ ଫୁଲ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଯେ ଆପଣମାନଙ୍କୁ ଏଇ ଦୀପାବଳିରେ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ପରେ ଏଇଭଳି ପେଣ୍ଡିଂ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏ ପେଣ୍ଡିଂ ଆସିବାର କାରଣ କ'ଣ? ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଏ ପେଣ୍ଡିଂ ଆସିବାର କାରଣ ହେଉଛି ଯେ ଆପଣମାନେ କୌଣସି ବାୟୋମେଟ୍ରିକ୍ ବା OTP ବା I scan କରିନଥିଲେ। ବିନା OTPରେ ଆପଣମାନେ ଆପ୍ଲାଏ କରିଥିଲେ, ସେଥିପାଇଁ ଏହା ପେଣ୍ଡିଂ ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପେଣ୍ଡିଂ ଆସୁଛି, ତାହେଲେ ଆପଣମାନେ ଟୋଟାଲ୍ ଟେନସନ୍ ନିଅନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କୁ ଟଙ୍କା ମିଳିଯିବ। ଏମିତିକି ବହୁତ ସାରା ଲୋକଙ୍କୁ ଏଇ ପେଣ୍ଡିଂ ଦେଖାଉଥିଲେ ବି ଟଙ୍କା ମିଳିଯାଇଛି। ଏବଂ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ୟାର ଅର୍ଥ କ'ଣ? ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ଦେଖନ୍ତୁ, ସରକାର ଆପଣଙ୍କ ଡକୁମେଣ୍ଟକୁ ଭେରିଫାଏ କରାଯାଉଛି, ଭେରିଫାଏ କରୁଛନ୍ତି ଯେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କର ରାସନ କାର୍ଡ଼ ନାହିଁ, ସେସବୁ ଭେରିଫାଏ କରାଯାଉଛି। ଏବଂ ଯଦି ସୁଭଦ୍ରା ଯୋଜନାର ରୁଲ୍ସ ଅନୁସାରେ ଆପଣ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଏଇ ଟଙ୍କା ମିଳିପାରିବ। ଯେତେବେଳେ ଭେରିଫାଏ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପ୍ରୁଭ୍ ଲେଖିବ। ଆପ୍ରୁଭ୍ ଲେଖିଲେ ଆପଣମାନଙ୍କୁ ଅଟୋମେଟିକ୍ ପଇସା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି କିମ୍ବା ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଏଇ ଆଗାମୀ ଆସୁଥିବା ଦୀପାବଳିରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍, ଯାହାକି ଆପଣମାନଙ୍କର ଯଦି ପେଣ୍ଡିଂ ରହୁଛି କିମ୍ବା ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣମାନଙ୍କୁ ଆସୁଥିବା ଆଗାମୀ କିସ୍ତିରେ ଆପଣମାନଙ୍କୁ ଟଙ୍କା ନିହାତି ଭାବରେ ମିଳିବ। ଆପଣମାନେ ନୋ ଟେନସନ୍ରେ ରୁହନ୍ତୁ। ଏଥିପାଇଁ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା ଆପଣଙ୍କର ପେଣ୍ଡିଂ ଦେଖାଉଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।